ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ନିଷ୍ଠା ଟ୍ରେନିଂରେ ଥିବା ଡକୁମେଣ୍ଟ ଗୁଡ଼ିକୁ ଆଉ ତା'ର ଭିଡ଼ିଓ ଗୁଡ଼ିକୁ କିପରି ଡାଉନଲୋଡ଼୍ କରି ନିଜ ଫୋନ୍ରେ ସବୁଦିନ ପାଇଁ ରଖିପାରିବା, ସେ ବିଷୟରେ ଏହି ଭିଡ଼ିଓରେ ଶିଖିବା। ଯଦି ଆପଣ ନିଷ୍ଠା ଟ୍ରେନିଂ କମ୍ପ୍ଲିଟ୍ କରୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଦରକାର, କାହିଁକିନା ସେ ମଡ୍ୟୁଲ୍ ଗୁଡ଼ିକ ମେ ବି ଡିଲିଟ୍ ହୋଇଯାଇପାରେ। ଆପଣଙ୍କର ନିହାତି ଦରକାର ହେବ ସେ ମଡ୍ୟୁଲ୍ ଗୁଡ଼ିକ, କାହିଁକିନା ଆପଣଙ୍କର ଜାନୁଆରୀ 15ରୁ 30 ମଧ୍ୟରେ ତା'ର ଏକ୍ଜାମ୍ ଅଛି। ସେଥିରେ ଆପଣଙ୍କୁ 50% ମାର୍କ ସିକ୍ୟୋର କରିବାକୁ ହେବ। ସେଥିପାଇଁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଦରକାର। ଆପଣ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବାକୁ ଟ୍ରାଏ କରିବି। ଆପଣ ନିହାତି ଭାବେ ଲାଇକ୍ ଆଉ ସେୟାର କରି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିହାତି ଭାବେ ମୋତେ ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଯଦି ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ ଗୁଡ଼ିକର ଡକୁମେଣ୍ଟ ଆଉ ଭିଡ଼ିଓ ଗୁଡ଼ିକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଆପଣ ଦୀକ୍ଷା ଆପ୍ରୁ ଡାଉନଲୋଡ଼୍ କରିପାରିବେ ନାହିଁ। ଆପଣଙ୍କୁ କ୍ରୋମ୍ ବ୍ରାଉଜରରୁ ଡାଉନଲୋଡ଼୍ କରିବାକୁ ହେବ। ଆପଣ ଯଦି କ୍ରୋମ୍ ବ୍ରାଉଜରରେ ଆପଣଙ୍କ ଆଇଡ଼ି ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ଦୀକ୍ଷା ଆଇଡ଼ି ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣଙ୍କୁ ଦୀକ୍ଷା ଆପ୍ରୁ ଆପଣଙ୍କୁ ଲଗ୍ ଆଉଟ୍ କରିବାକୁ ହେବ। ଦୀକ୍ଷା ଆପ୍ରୁ ଆପଣଙ୍କ ଆଇଡ଼ିଟି ଲଗ୍ ଆଉଟ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣ ଯେମିତି ଦୀକ୍ଷା ଆଇଡ଼ିର ପାସୱାର୍ଡ଼ଟି ମନେ ରଖିଥିବେ। ଯଦି ପାସୱାର୍ଡ଼ଟି ମନେ ରଖିନାହାନ୍ତି, ତେବେ ପାସୱାର୍ଡ଼ ପ୍ରଥମେ ରିକଭର୍ କରନ୍ତୁ। ଯଦି ପାସୱାର୍ଡ଼ ମନେ ରଖିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, I ବଟନ୍ରେ ବି ଲିଙ୍କ୍ ଦେଇଦେବି। ଆପଣ ସେଠାରେ କ୍ଲିକ୍ କରି ଆପଣ ଭିଡ଼ିଓଟି ଦେଖିକି ଆପଣଙ୍କ ପାସୱାର୍ଡ଼ ରିକଭର୍ କରିପାରିବେ। ବର୍ତ୍ତମାନ ଆମେ ଦୀକ୍ଷା ଆପ୍ରୁ ଆପଣଙ୍କ ଆଇଡ଼ିଟି ଲଗ୍ ଆଉଟ୍ କରିବା। ଦେଖନ୍ତୁ କେମିତି ଲଗ୍ ଆଉଟ୍ କରାଯାଉଛି। ଏଠାରେ ଦେଖିପାରୁଥିବେ, ଲେଫ୍ଟ କର୍ଣ୍ଣରରେ ତିନି ଟିକିଆ ଗାର ଗୋଟିଏ ଅଛି। ସେଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ତଳକୁ ଦେଖନ୍ତୁ, ଏଠି ଅଛି ଲଗ୍ ଆଉଟ୍ କରନ୍ତୁ। ସେ ଲଗ୍ ଆଉଟ୍ରେ କ୍ଲିକ୍ କରିବେ। ଆପଣଙ୍କ ଆଇଡ଼ିଟି ବର୍ତ୍ତମାନ ଲଗ୍ ଆଉଟ୍ ହୋଇଗଲା ଦୀକ୍ଷା ଆପ୍ରୁ। ବର୍ତ୍ତମାନ ଆପଣଙ୍କ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଆପଣ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ଦୀକ୍ଷା login, DIKSHA space login, LOGIN search କରିବେ। ସର୍ଚ୍ଚ କରିବା ପରେ ଆପଣ ଏଇ ପ୍ରଥମ ଅପସନ୍ରେ ଯିବେ। ଦୀକ୍ଷା ପୋର୍ଟାଲ ଯେଉଁ ଲେଖା ଅଛି, ପ୍ରଥମ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଆପଣ ଏଠାରେ ଲକ୍ଷ୍ୟ କରିପାରୁଥିବେ, ଦୀକ୍ଷାର ଅଫିସିଆଲ ୱେବସାଇଟ୍ ଖୋଲିଯାଇଛି। ତାପରେ ଆପଣ ଏଠାରେ ଯେଉଁ ଏଇ ଚିହ୍ନଟି ଅଛି, ଏଇ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଆପଣ ଦେଖିପାରୁଥିବେ ଡେସ୍କଟପ୍ ସାଇଟ୍ ଗୋଟେ ଅଛି। ଡେସ୍କଟପ୍ ସାଇଟ୍ରେ ସେଇଠି ଆପଣ ଚେକ୍ ବକ୍ସରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ବର୍ତ୍ତମାନ ମୋବାଇଲ ଭ୍ୟୁରୁ ଡେସ୍କଟପ୍ ଭ୍ୟୁ ହେଇଯିବ ଆପଣଙ୍କ ପେଜ୍ଟି। ତାପରେ ଆପଣ ଜୁମ୍ କରିବେ। ଜୁମ୍ କରିବେ, ତାପରେ ଜୁମ୍ କରିବା ପରେ ଆପଣ ଏଠାରେ ଲକ୍ଷ୍ୟ କରିପାରୁଥିବେ, ଏଠି ବି ତିନୋଟି ଗାର ଅଛି। ସେ ତିନୋଟି ଲାଇନ୍କୁ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ ସାଇନ୍ ଇନ୍ର ଅପସନ୍ ଅଛି। ଆପଣ ଏଠାରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଏମିତି ଅପସନ୍ ଚୁଜ୍ କରିବାକୁ ଦେବ, ଓପନ୍ ୱିଥ୍, କେଉଁଥିରେ ଆପଣ ଓପନ୍ କରିବାକୁ ଚାହୁଁଛନ୍ତି। ଏଠାରେ ଆପଣ କେବେ ବି ଦୀକ୍ଷା ଚୁଜ୍ କରିବେ ନାହିଁ। ଏଠାରେ ଆପଣ କ୍ରୋମ୍ ଚୁଜ୍ କରିବେ। କ୍ରୋମ୍ ଚୁଜ୍ କରିବେ। କ୍ରୋମ୍ ଚୁଜ୍ କଲା ପରେ ଏଠାରେ ଆପଣ ଦେଖିପାରୁଥିବେ ଏଣ୍ଟର your phone number ବା ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଇଡ଼ି। ଆପଣ ଆପଣଙ୍କ ଫୋନ୍ ନମ୍ବର ଏଠାରେ ଏଣ୍ଟର କରିବେ। ତାପରେ ଆପଣଙ୍କ ପାସୱାର୍ଡ଼ଟି ଏଣ୍ଟର କରିବେ। ତାପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ତାପରେ ମୁଁ ବର୍ତ୍ତମାନ ମୋର ଫୋନ୍ ନମ୍ବର ଆଉ ପାସୱାର୍ଡ଼ ଏଣ୍ଟର କରି ଦେଖାଇ ଦେଉଛି। ଫୋନ୍ ନମ୍ବର ଆଉ ପାସୱାର୍ଡ଼ ଏଣ୍ଟର କରିସାରିବା ପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ପୁଣି ଏଇଭଳି ଓପନ୍ ୱିଥ୍ ଇଣ୍ଟରଫେସ୍ ଆସିବ। ଆପଣ ମଧ୍ୟ ଏଠି ଦୀକ୍ଷାରେ ଚୁଜ୍ କରିବେ ନାହିଁ, କ୍ରୋମ୍ରେ ଚୁଜ୍ କରିବେ। ମୁଁ କ୍ରୋମ୍ରେ ଚୁଜ୍ କରିବା ପରେ ତାପରେ ଆପଣଙ୍କ ଆଇଡ଼ିଟି ଏଠାରେ ଲଗ୍ଇନ୍ ହେଇଯିବ। ତାପରେ ଆପଣ ଏଠାରେ ଲକ୍ଷ୍ୟ କରିପାରୁଥିବେ, ଆପଣଙ୍କ ଆଇଡ଼ି ଲଗ୍ଇନ୍ ହେଇଯାଇଛି। ତାପରେ ଆପଣ ଜୁମ୍ କରିବେ। ତାପରେ ମୋ ନାଁ ଆର୍ରୁ ଷ୍ଟାର୍ଟ ବୋଲି ଏଠି ଆର୍ ଅଛି। ଆପଣଙ୍କ ନେମ୍ ବି ଯେଉଁଥିରୁ ଷ୍ଟାର୍ଟ ସେଇ ଲେଟର୍ଟି ଥିବ, ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଏଇଠି ଅପସନ୍ ଗୁଡ଼ିଏ ଆସିଯିବ। ଏଠାରେ ଗୋଟେ ଅପସନ୍ ଦେଖିପାରୁଥିବେ କୋର୍ସେସ୍। ଏଇ କୋର୍ସେସ୍ରେ କ୍ଲିକ୍ କରିବେ। ଏଇ କୋର୍ସେସ୍ରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆପଣ ଯେଉଁ ମଡ୍ୟୁଲ୍ ଗୁଡ଼ିକୁ ଆପଣ ଯେଉଁ କୋର୍ସ କରୁଛନ୍ତି, ସବୁ ଅପସନ୍ ଏଠାରେ ଆପଣଙ୍କୁ ଆସିଯିବ। ମୁଁ ବର୍ତ୍ତମାନ ନେଉଛି Health and Wellbeing in Schools, ବିଦ୍ୟାଳୟରେ ସ୍ୱାସ୍ଥ୍ୟ ଏବଂ ମୁଁ ସେଇଟାକୁ ନେଉଛି। ସେଇଟାକୁ ଚୁଜ୍ କଲି। ଚୁଜ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆପଣ ଯେଉଁ ମଡ୍ୟୁଲ୍ଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିବେ।
ମୁଁ ମନେ କରାଯାଉ "What is physical development", ମୁଁ ସେଥିରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ମୁଁ ଏଇ ପ୍ରଥମେ ଏଇ ଭିଡ଼ିଓଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଛି। ଏ ଭିଡ଼ିଓରେ ମୁଁ କ୍ଲିକ୍ କଲି। ଦେଖିପାରୁଥିବେ, ଲୋଡ଼ିଂ your content, କଣ୍ଟେଣ୍ଟଟି ଲୋଡ଼୍ ହେଉଛି, କଣ୍ଟେଣ୍ଟଟି ଲୋଡ଼୍ ହେଉଛି। ତାପରେ ଆପଣ ଦେଖିପାରୁଥିବେ, ଭିଡ଼ିଓଟି ବର୍ତ୍ତମାନ ଚାଲିଲା। ତାପରେ ଆପଣ କ'ଣ କରିବେ ନା, ଭିଡ଼ିଓଟିକୁ କିପରି ଡାଉନଲୋଡ଼୍ କରିବେ ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଠାରେ କ୍ଲିକ୍ କରିବେ। ଏଇଠୁ ଏମିତି କରିକି ଏଇଠି କ୍ଲିକ୍ କଲେ ଆପଣଙ୍କୁ ଏଠାରେ ଗୋଟେ ଅପସନ୍ ଆସିଯିବ। ମୁଁ ଜୁମ୍ କରିକି ଦେଖାଇ ଦେଉଛି, ଦେଖନ୍ତୁ। ଏଠାରେ ଗୋଟେ ଅପସନ୍ ଆସିଯାଉଛି, ଡାଉନଲୋଡ଼ର ଅପସନ୍ ଗୋଟେ ଏମିତି ଆରୋ ମାର୍କ ତଳକୁ ଗୋଟେ ଆସିଯାଉଛି। ସେଠାରେ କ୍ଲିକ୍ କରିବେ। ଭିଡ଼ିଓଟିକୁ ଡାଉନଲୋଡ଼୍ କରିବା ପାଇଁ ଏଇଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଗୋଟେ କ'ଣ ଅଛି ନା ଥ୍ରୀ ଡଟ୍ ଅଛି। ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠି ଡାଉନଲୋଡ଼୍ ଅପସନ୍ ଆପଣଙ୍କୁ ଶୋ କରିବ। ଏ ଡାଉନଲୋଡ଼ରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣଙ୍କ ଫାଇଲ୍ଟି ଡାଉନଲୋଡ଼୍ ହେଉଛି। ଦେଖିପାରୁଥିବେ, ମୋର ଏଠାରେ ଡାଉନଲୋଡ଼୍ ହେଉଛି। ଆପଣଙ୍କ ଫାଇଲ୍ଟି ବର୍ତ୍ତମାନ ଡାଉନଲୋଡ଼୍ ହୋଇ ସେଭ୍ ହେଇଯିବ ଆପଣଙ୍କ ଫାଇଲ୍ରେ। ଏଇଟିକୁ ଆପଣ ଯେତେବେଳେ ଚାହିଁବେ ସେତେବେଳେ ଆକ୍ସେସ୍ କରିପାରିବେ। ଆପଣଙ୍କ ଫୋନ୍ରେ ଏଇଟା ରହିଲା। ତାପରେ ଆପଣ କ'ଣ କରିବେ ନା, ମନେ କରାଯାଉ ଆପଣ ଡକୁମେଣ୍ଟ ଗୋଟେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଡାଉନଲୋଡ଼୍ କରିକି ଆପଣ ସେଭ୍ କରିବାକୁ ଚାହୁଁଛନ୍ତି। ଆପଣ ଏଠାରେ କଣ୍ଟେଣ୍ଟ ଦେଖିପାରୁଥିବେ। ଏ ଯେଉଁ ଭିଡ଼ିଓ ଥିଲା, ମୁଁ ବ୍ୟାକ୍ କରିଦେଲି। ବ୍ୟାକ୍ କରିଦେବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତାପରେ ମୁଁ ୟା ମଧ୍ୟରୁ ଗୋଟେ ଡକୁମେଣ୍ଟ ଚୁଜ୍ କରିବି। ଡକୁମେଣ୍ଟକୁ ଗୋଟେ ଚୁଜ୍ କଲି। ଚୁଜ୍ କରି ତାକୁ ଡାଉନଲୋଡ଼୍ କରିବା। ଡକୁମେଣ୍ଟଟି ଓପନ୍ ହେଉଥିବ। Please wait, we are fetching details. Net ଟିକେ ସ୍ଲୋ ଅଛି, କାହିଁକିନା ସେଇ ଭିଡ଼ିଓଟି ଡାଉନଲୋଡ଼୍ ହେଉଛି, ଟିକେ ସ୍ଲୋ ହେଇଯାଇଛି ନେଟ୍। ଆସିଯିବ, ଟିକେ ୱେଟ୍ କରନ୍ତୁ। ବର୍ତ୍ତମାନ ଏଠାରେ ମୋର ଡାଉନଲୋଡ଼୍ ହେଇଯାଇଛି ଭିଡ଼ିଓଟି, ଦେଖିପାରୁଥିବେ, ଡାଉନଲୋଡ଼୍ ହେଇଯାଇଛି। ତାପରେ ଏଠାରେ ମୋର ଡକୁମେଣ୍ଟଟି ମଧ୍ୟ ଓପନ୍ ହେଇଯାଇଛି। ଆପଣ ଏଇ ଡକୁମେଣ୍ଟଟିକୁ କିପରି ଡାଉନଲୋଡ଼୍ କରିବେ ଦେଖନ୍ତୁ। ଆପଣଙ୍କୁ ମୁଁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଠାରେ ଗୋଟେ ଡାଉନଲୋଡ଼ର ଅପସନ୍ ଅଛି, ଦେଖିପାରୁଛନ୍ତି? ଯେଉଁ ଆରୋ ମାର୍କ ଅଛି ତଳକୁ, ସେଇଥିରେ କ୍ଲିକ୍ କରିବେ। ଏଇଥିରେ କ୍ଲିକ୍ କରିବା ପରେ ଆପଣଙ୍କର ଡାଉନଲୋଡ଼୍ ହେଇଗଲା। ମୋର ଫାଇଲ୍ଟି ଡାଉନଲୋଡ଼୍ ହେଇଯାଇଛି। ଏଇଟା ମଧ୍ୟ ମୋର ଫୋନ୍ର ଷ୍ଟୋରେଜରେ ସେଭ୍ ହେଇଯାଇଛି। ଆପଣ ଏଇଟାକୁ ଯେତେବେଳେ ଚାହିଁବେ ସେତେବେଳେ ଆକ୍ସେସ୍ କରିପାରିବେ। ମଡ୍ୟୁଲ୍ ଯଦି ବାଇଚାନ୍ସ ଆପଣଙ୍କର ଡିଲିଟ୍ ହେଇଯାଏ, ଦୀକ୍ଷା ଆପ୍ରୁ ଆପଣ ମଧ୍ୟ ଆକ୍ସେସ୍ କରିପାରିବେ। ଏଇଭଳି ଭାବେ ଆପଣ ସମସ୍ତ ମଡ୍ୟୁଲ୍ର ସମସ୍ତ ଭିଡ଼ିଓ ଆଉ ଡକ୍ୟୁମେଣ୍ଟ ଡାଉନଲୋଡ଼୍ କରି ଆପଣଙ୍କ ଫୋନ୍ରେ ସେଭ୍ କରି ରଖିପାରିବେ। ଆଶା କରୁଛି ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଇପାରିଛି। ତେବେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଟିଚର୍ମାନଙ୍କ ସହିତ ସେୟାର କରିବେ। Thank you.